ଏ ସୁରେଖା, ପଚାର। ଆରେ ସତ କଥା କ'ଣ ପଚାର। ଇଏ କହୁଛି ପୂରବୀ କୋଉଠି ଛାଡ଼ିକିରି ଆସିଲା, ତା ଭାଇ ଖୋଜି ଖୋଜି ଆସି ମୋ ଘରେ। ପଚାର ସୁରେଖା, ଆରେ ସତ କଥା କ'ଣ ପଚାର, ତା ନହେଲେ ମୁଁ ନିଜେ ତ ମରିବି, ଏଇଟାକୁ ବି ମାରିଦେବି, ମାରିଦେବି ଏଇଟାକୁ ମୁଁ।
ତନ୍ମୟ, ସତ କଥାଟା କ'ଣ ମୋତେ କହିଦେ ରେ ବାବା। କୋଉଠି କାହା ପାଖରେ ପୂରବୀକି ତୁ ଛାଡ଼ିକି ଆସିଲୁ? ତା ଭାଇର କଥା ଶୁଣି ମୋତେ ଲାଗୁଛି, ଓ ମୁଁ କିଛି ବୁଝିପାରୁନି ମୋ ବାବାଟା। ୟା ଭିତରେ ଯେମିତି ରହସ୍ୟର ଜାଲ ଛନ୍ଦି ହେଇ ପଡୁଛି ରେ। ସତ କଥାଟା କ'ଣ କହିଦେ, ମାମାକୁ ସତ କଥା କହିବୁନି? କହିଦେ ବାବା, କୋଉଠି କାହା ପାଖରେ ପୂରବୀକି ଛାଡ଼ିକି ଆସିଲୁ? ତନ୍ମୟ ଶୁଣିଯା। ଆରେ ତନ୍ମୟ, ସତ କଥା ମାମାକୁ କହିଦେଇ ଯା। ତନ୍ମୟ।
କନେଷ୍ଟବଳ, ନେଇ ଆସ ଏମାନଙ୍କୁ। ସେଇଠି ହବ।
ସାର୍।
ଅସଲ ଧନ୍ଦାବାଲା ସହାଇ।
ବୁଝିପାରିଲିନି ସାର୍।
ଏଇ ହଉଛି ଏମାନଙ୍କ ଲିଡର।
ନାଇଁ ସାର୍।
କ'ଣ କହ ବେ?
ଦେଖନ୍ତୁ।
ଏତେ ରାତିରେ ଏ ହୋଟେଲ ଭିତରେ କ'ଣ କରୁଥିଲୁ କହ?
ସାର୍।
ଶଳା ଧନ୍ଦା ଚଲେଇଛୁ ନାଇଁ ବେ?
ନାଇଁ ସାର୍।
ନାଇଁ ସାର୍, ନାଇଁ ନାଇଁ ସାର୍, ତାକୁ ମାରନ୍ତୁନି ସାର୍, ତାକୁ ମାରନ୍ତୁନି।
ମାରନ୍ତୁନି, ମାରନ୍ତୁନି ମାନେ ବାଡେଇ ବାଡେଇ ଏଇଟାକୁ ମୁଁ କୋର୍ଟ ଫରୱାର୍ଡ କରିଦେବି।
ନାଇଁ ସାର୍।
କାରଣ ତମେ ଦି ଜଣ ଯାକ ଆଜି ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛ, ରେଡ୍ ହ୍ୟାଣ୍ଡରେ।
ନାଇଁ ନାଇଁ ସାର୍, ନାଇଁ, ଇଏ ମୋ ଜ୍ୱାଇଁ ଆଜ୍ଞା। ଆପଣ ତାକୁ ସକାଳୁ ସକାଳେ ଗାଡ଼ିରେ ବସେଇ ନେଇ ଆସିଲେ, ମୁଁ ଆପଣଙ୍କ ପଛେ ପଛେ ଗଲା ଗୋଡ଼େଇଛି। ଆଉ ଲୋକମାନଙ୍କର କହିବା ଅନୁସାରେ ସେ ହୋଟେଲରେ ଯେଉଁମାନେ ଥିଲେ ସେଇମାନେ ହୁଏତ ଖରାପ କାମ କରୁଥିଲେ, ହେଲେ ମୋ ଜ୍ୱାଇଁ।
ହଁ ହଁ, ନାଇଁ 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 ନାଇଁ, ଆପଣ ଜ୍ୱାଇଁ ଏକଦମ ଭଲ କାମ ଗୁଡ଼ା କରୁଥିଲା, ମୁଁ ତାକୁ ମାଗଣାରେ ଧରି ଆଣିଲି। ଆଚ୍ଛା ମଉସା, ଆପଣ ଜ୍ୱାଇଁ ଟିକେ ପଚାରିଲେ, ଏତେ ରାତିରେ ଏ ହୋଟେଲ ଭିତରେ ତାଙ୍କ ସାଙ୍ଗରେ ସେଇ ଯେଉଁ ଝିଅଟା ଥିଲା ସିଏ କିଏ?
ସେ ମୋ ଝିଅ ହେଇଥିବ ଆଜ୍ଞା। 3-4 ଦିନ ପୁରା ହେଲା ବାହାଘର ହେଇଛି।
କ'ଣ କହିଲେ ମଉସା? ସିଏ ଆପଣଙ୍କ ଝିଅ?
ହଁ।
ତାହେଲେ ଟିକେ ଭଲ ଭାବରେ ଦେଖିଲେ, ଇଏ କ'ଣ ଆପଣଙ୍କ ଝିଅ?
ହଁ ସାର୍, ହଁ, ଇଏ ହେଉଛି ମୋ ଝିଅ ଆଜ୍ଞା। ଏଇ 2-3 ଦିନ ହେଲା ବାହାଘର ତ ସାର୍ ହେଇଛି। ଘର ଦୁଆର ଛାଡ଼ି ମନ ଖୁସିରେ ହୋଟେଲକୁ ପଳେଇ ଆସିଛନ୍ତି ଆଜ୍ଞା। ଆଜିକାଲିକା ପିଲା କ'ଣ କରିବା।
ଓକେ ମଉସା, ଓକେ। ଡଲି, ତମେ ଗୋଟେ କାମ କର, ଏ ସ୍ୱାମୀ ସ୍ତ୍ରୀଙ୍କର ଲେଖାପଢ଼ା କରି ତାଙ୍କ ବାପାଙ୍କ ସହିତ ତାଙ୍କୁ ଛାଡ଼ିଦିଅ, ଆଉ ଅନ୍ୟମାନଙ୍କର ମେଡ଼ିକାଲ ଟେଷ୍ଟ କରି ତାଙ୍କୁ ତୁରନ୍ତ କୋର୍ଟ ଫରୱାର୍ଡ କର, ଇମିଡ଼ିଏଟ୍।
ତମରି ଘରେ ଥିଲି ବାବୁ, ଝିଅର ସୁଖ ଦେଖିବା ପାଇଁ ଲାଜ ସରମ ଛାଡ଼ି ବାହା କୁଣିଆ ହେଇ ଯାଇଥିଲି। ରାତିରେ ମୋତେ ମୋ ଝିଅ କହିଲା ତମେ ଘରେ ନାହଁ, ତାକୁ ବୁଲେଇ ଆଣିବାକୁ କହି ତମେ କୁଆଡ଼େ ଚାଲି ଆସିଲ।
ବାବା,
ଗରିବ ଝିଅର ବାପ ବାବୁ, ମଶାଣିକି ଯିବା ଯାଏ ବି ଡର। ସକାଳୁ ସକାଳୁ ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠେଇ ବୋଲି ମୁଁ ବସଷ୍ଟାଣ୍ଡ ଆସିଥିଲି। ହଠାତ୍ ଦେଖିଲି ହୋଟେଲ ଆଗରେ ପୋଲିସ ଆଉ ଅନେକ ଲୋକ, ଆଉ ସେଠି ତମକୁ ଦେଖି ସାରିବା ପରେ ମୋ ପାଦ ତଳୁ ମାଟି ଖସିଗଲା ବାବୁ।
ନା ନା, ମୋ ମାର ଦେହ ହଠାତ୍ ଖରାପ ହେଲା, ରାତାରାତି ସେ ହସ୍ପିଟାଲ ଆସିଲା, ଆଇସିୟୁରେ ଆଡମିଟ୍ ହେଲା ମୋ ମା। କାମ ସରିଲା ବେଳକୁ ରାତି 2ଟା। ତେଣୁ ବାଧ୍ୟ ହେଇ ଆମେ ଦୁଇ ଜଣ ରେଷ୍ଟ ନେବା ପାଇଁ ପାଖ ହୋଟେଲକୁ ଚାଲି ଆସିଲୁ।
ଆମେ ଅନେକ ଥର ସେ ହୋଟେଲରେ ରହିଛୁ ବାବା।
କ'ଣ କହିଲ? କ'ଣ କହିଲ ଅଜୟ?
ହଁ ବାବା।
ତମେ ଦି ଜଣ ଅନେକ ଥର ସେ ହୋଟେଲରେ ରହିଛ?
ହଁ ମଉସା।
ତମ ଦି ଜଣଙ୍କ ଭିତରେ ଯଦି ଏତେ କଥା ଥିଲା, ତାହେଲେ କାହିଁକି ବାବୁ, କାହିଁକି ମୋ ଝିଅକୁ ବାହା ହଉଥିଲ?
ବାବା, ନାଇଁ ବାବା।
ମିଛ ଆଦର୍ଶ ଦେଖେଇ କାହିଁକି ମୋ ଝିଅଟାର ଜୀବନ ନଷ୍ଟ କରିଦେଲ ବାବୁ? କାହିଁକି, କାହିଁକି, କାହିଁକି?
ଏଇ, ଏଠିକି ଆସ। ତୋ ନାଁ କ'ଣ?
ରୀତିକା ଦାସ।
ସ୍ୱାମୀ?
ଅଜୟ ସାମନ୍ତସିଂହ।
ଘର ନମ୍ବର 1404, ବାଲିପାଟଣା, ଭୁବନେଶ୍ୱର।
ଏଠିକି ଆ। ତୋ ନାଁ କ'ଣ?
ଅଜୟ ସାମନ୍ତ ସିଂହାର, ପିତା ବେଣୀମାଧବ ସାମନ୍ତ ସିଂହାର, ଠିକଣା।
ଓକେ, ନେ ସିଗ୍ନେଚର କର। ତୁ ବି କର। ମଉସା, ତମେ ବି ସିଗ୍ନେଚର କର। ମଉସା, ପିଲାମାନଙ୍କ ଉପରେ ନଜର ରଖ। ଘର ଥାଇ ବାହାର ବୁଲି ବୁଲି କରିବା ଜମାରୁ ଠିକ ନୁହେଁ।
ଅଜୟ କୋଉଠି? ଅଜୟ କାହାନ୍ତି? ଅଜୟ, ଅଜୟ!
ତମେ କିଏ?
ଇଏ ମୋ ସାଙ୍ଗ ପ୍ରୀତି। ଇଏ
ଓହୋ, ଶୁଣନ୍ତୁ ମ୍ୟାଡ଼ାମ, ଆଜିକାଲି ସମୟ ବହୁତ ଖରାପ। ସ୍ୱାମୀ ସ୍ତ୍ରୀ କି ନେଇ ହୋଟେଲରେ ରହିଲେ ବି ବଦନାମ ହେବାର ସମ୍ଭାବନା ଖୁବ୍ ବେଶୀ। ଏଣିକି ସ୍ତ୍ରୀ କି ନେଇ ହୋଟେଲରେ ରହିବେ ତ ଟିକେ ବଡ଼ ହୋଟେଲରେ ରହିବେ, ନହେଲେ ବଦନାମ ହେବେ। ଓକେ?
ସକାଳୁ ସକାଳୁ ଟିଭିରେ ନ୍ୟୁଜ୍ ଦେଖିଲେ କି ନୟାପଲ୍ଲୀ ପୋଲିସ ହୋଟେଲ ରେଡ୍ କରି କିଛି ଲୋକଙ୍କୁ ଧରିଛି, ଯୋଉମାନେ କଲଗାଲଙ୍କ ସହିତ ଥିଲେ, ଆଉ ସେଥିରେ ଅଜୟ ବି।
ନାଇଁ ନାଇଁ ମା, ନାଇଁ ନାଇଁ ମା, ଅଜୟ ବାବୁ ସେମିତି ପିଲା ନୁହନ୍ତି। ଆରେ ମା, ଯିଏ ତୋ ଜୀବନ ବଞ୍ଚେଇଲେ ବିନା ବିଚାରରେ, ଯିଏ ତୋତେ ବାହା ହେଲେ, ସିଏ କେବେ ଏତେ ଛୋଟ କାମ କରିପାରିବେନି ମା। କିନ୍ତୁ ମା, କାଲି ରାତିରେ ତାଙ୍କ ସ୍ତ୍ରୀକୁ ନେଇ ସିଏ ଯୋଉ ହୋଟେଲରେ ଥିଲେ ସେଇ ହୋଟେଲକୁ ପୋଲିସ ରେଡ୍ କଲା।
ସ୍ତ୍ରୀ?
ହଁ ମା, ସ୍ତ୍ରୀ ରୀତିକା।
ରୀତିକା, ରୀତିକା, ତୁ?
ପ୍ରୀତି, ପୋଲିସ ପାଖରୁ ଖସିବା ପାଇଁ ଅନ୍ୟ କିଛି ବାଟ ନଥିଲା, ବାଧ୍ୟ ହେଇ ଆମେ ସ୍ୱାମୀ ସ୍ତ୍ରୀ ବୋଲି କହିଲୁ।
ହଁ ପ୍ରୀତି,
ହେଲେ ହଠାତ୍ ମୋ ପାଖରୁ ଆସି ରାତିରେ ରୀତିକା ସହ ହୋଟେଲରେ।
ଦେଖ ପ୍ରୀତି, ରୀତିକାର ମା ଦେହ ହଠାତ୍ ଖରାପ ହେଲା।
ହଁ ପ୍ରୀତି, ରାତାରାତି ସେ ହସ୍ପିଟାଲ ଆସିଲା, ଆଇସିୟୁରେ ଆଡମିଟ୍ ହେଲା ମୋ ମା। କାମ ସରିଲା ବେଳକୁ ରାତି 2ଟା, ବାଧ୍ୟ ହେଇ ଆମେ ସେ ହୋଟେଲରେ ରେଷ୍ଟ ନେଇଗଲୁ।
ବାସ୍, ଆମେ ସେ ହୋଟେଲରେ ରହିଗଲୁ।
ହଁ, ଅଜୟ ବି ଟାଇଟ୍ ଥିଲେ।
ମାଲୋ, ମରଣ ବି ଏଥର ଆମକୁ ଦେଖିଲେ ଡରିବ। ହଁ ମା, ଲାଜରେ ମରଣ ବି ଆମ ପାଖ ପଶିବନି।
କାହିଁକି ଅଜୟ? ତମ ଯଦି ରୀତିକାକୁ ନେଇ ବଞ୍ଚିବାର ଥିଲା, ତାହେଲେ ମୋ ସହିତ ମିଛ ଅଭିନୟ କଣ ପାଇଁ କରୁଥିଲ?
ଆରେ ନାଇଁ ପ୍ରୀତି, ନାଇଁ
ଆରେ ମା, କଥାଟା ବୁଝିପାରୁନୁ କଣ? ନିଜ ସମ୍ମାନ ବଞ୍ଚେଇବା ପାଇଁ, ନିଜ ବାପ ଭାଇଙ୍କ ସମ୍ମାନ ବଞ୍ଚେଇବା ପାଇଁ।
ନାଇଁ ବାବା,
ଅଜୟ ବାବୁ, ଆମେ ଗରିବ ହେଲେ ବି ଇଏ ଦୁନିଆରେ ବଞ୍ଚି ରହିବାର ଅଧିକାର କଣ ଆମର ନାହିଁ?
ଦେଖନ୍ତୁ ବାବା।
ଆଉ ଚୁପ୍ ରହିବିନି, ପଚାରିବି ଇଏ କଥା। ତମ ବାପାଙ୍କୁ ପଚାରିବି, ତମ ମାଙ୍କୁ ବି ପଚାରିବି। ପଚାରିବି ଏ ଗୋପାଳ ଦାସର ଅପରାଧ କଣ, କଣ ପାଇଁ ଏ ଗୋପାଳ ଦାସ ସହିତ ଆପଣମାନଙ୍କର ଏ ଶତ୍ରୁତା?
ବାପା,
ନାଇଁ ବାବା।
ପଚାରିବି ମା, ପଚାରିବି ତାଙ୍କୁ।
ବାପା, ମୋ କଥା ଟିକେ ଶୁଣ ବାପା। ପ୍ରୀତି।
ପ୍ରୀତି।